ତୁ ଆଜି ଯୋଉ ରୂପ ବି ଧର, ଦୁର୍ଗା ରୂପ ଧର କି କାଳୀ ରୂପ ଧର, ତମ ଦୁଇ ଭଉଣୀକୁ ଆଜି ଚିତାରେ ଶୁଆଇ ଜିଅନ୍ତା ପଡ଼ିଦେବି।
ତୁ କଣ ଭାବୁଛୁ, ତୁ ବରଦାନ ପାଇଛୁ ବୋଲି ବଞ୍ଚିଯିବୁ? ତୋଠୁ ବି କେତେ ଶକ୍ତିଶାଳୀ ଆସିଛନ୍ତି, ଆଉ ସେମାନଙ୍କର ବି ବିନାଶ ହେଇଛି। ତୁ ତ ସାମାନ୍ୟ ମାତ୍ର।
ଦେଖ, ନିଜ ଆଖିରେ ଦେଖ।
ରହିଯା ଶୈତାନ!
ଏ ରୁଦ୍ରୀ, ବାରମ୍ବାର ତତେ କହିଛି, ମୁଁ ବରଦାନ ପାଇ ଏତେ ଶକ୍ତିଶାଳୀ, ତୁ ଯେତେ ଚେଷ୍ଟା କଲେ ମୋର କିଛି ବି କରିପାରିବୁନି, କିଛି କରିପାରିବୁନି। ଦେଖ ଦେଖ। ଏ ବଜା, ବନ୍ଦ କାଇଁ କଲୁ? ବଜା।
ତୁ ବରଦାନ ପାଇଛୁ ବୋଲି ତୋର ବହୁତ ଅହଙ୍କାର ବଢି ଯାଇଛି ନା, ସେଇଥିପାଇଁ ତୁ ଏମିତି ପ୍ରଳାପ କରୁଛୁ। କିନ୍ତୁ ଯୋଉଦିନ ଭଗବାନ ଶିବ ଶଙ୍କର ତୋର ଏ ବରଦାନକୁ ତୋଠୁ ଫେରେଇ ନେବେ, ସେଇଦିନ ତୁ ଦେଖିବୁ ତତେ ମୁଁ କେମିତି ଶାସ୍ତି ଦେବି। ଏମିତି ଶାସ୍ତି ଦେବି, ପାପି ବି ପାପ କରିବାକୁ ଡରିବ।
ଏ ରୁଦ୍ରୀ, ତୁ କଣ ପାଗଳ ହେଇଯାଇଛୁ? ଆଉ ଥରେ ତତେ ମନେ ପକେଇ ଦଉଛି, ମୁଁ ଆଜି ଏତେ ଶକ୍ତିଶାଳୀ, ମୋଠୁ ମୋ ବର କେହି ବି ଛଡ଼େଇ ନେଇପାରିବେନି। ସ୍ୱୟଂ ଶିବ ଶମ୍ଭୁ ଆସିଲେ ବି ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବି।
କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ। ଏମାନେ ହେଉଛନ୍ତି ମଣିଷ, ଆଉ ଏଇଟା ହେଉଛି ସେମାନଙ୍କର ପ୍ରବୃତ୍ତି। ଯେତେବେଳେ ସେମାନେ ଅଭାବ ଅସୁବିଧାରେ ଥିବେ, କିଛି ବିପଦରେ ପଡ଼ିଥିବେ, ସେତେବେଳେ ପାଦ ତଳେ ପଡ଼ି ଲୁହ ଗଡ଼େଇବେ, ମୁଣ୍ଡ ପିଟି ସାହାଯ୍ୟ ଭିକ୍ଷା କରିବେ। ଆଉ ଯେତେବେଳେ ବିପଦ ଟଳିଯିବ, ଅସୁବିଧା ଦୂରେଇ ଯିବ, ସେତେବେଳେ ସେମାନେ ଭାବିବେ ସେମାନେ ହେଉଛନ୍ତି ଏ ସଂସାରର ସବୁଠୁ ଶକ୍ତିଶାଳୀ ପ୍ରାଣୀ, ଆଉ ତାଙ୍କଠୁ ବଡ଼ ଏ ସଂସାରରେ କେହି ନାହାନ୍ତି।
ଏବେ ଦେଖ, ତୋରି ଆଖି ଆଗରେ କେମିତି ତୋ ଭଉଣୀକୁ ଚିତା ଉପରେ ମୁଁ ଜାଳି ପୋଡ଼ି ପାଉଁଶ କରିଦଉଛି। ଏ ରୁଦ୍ରୀ, ତୁ ସ୍ୱୟଂ ଶିବ ଶମ୍ଭୁଙ୍କର ବଡ଼ ଭକ୍ତ ନା? ଆଜି ପୁଣି ଦେବୀ ମା ଦୁର୍ଗାଙ୍କ ରୂପ ଧାରଣ କରିଛୁ। ଆ ଲଢ଼ ମୋ ସହିତ, ଦେଖା ତୋ ଶକ୍ତି। ଆଉ ଯଦି ତୁ ନ ପାରିବୁ, ଡାକ ସେ ଶିବ ଶମ୍ଭୁକୁ ଡାକ। ଦେଖ ଦେଖ।
ହର ହର ମହାଦେବ! ହର ହର ମହାଦେବ! ହର ହର ମହାଦେବ!
ତତେ ମୁଁ କ'ଣ କହିକି ନାଗେଶ ରୁମକୁ ପଠେଇଥିଲି, ଆଉ ତୁ କ'ଣ କରିକି ଆସିଲୁ?
ଗାର୍ଗୀମା, ମୁଁ ଆଉ କ'ଣ କରିଥାନ୍ତି ଯେ? ନାଗେଶ ତ ମୋତେ ଦେଖୁ ଦେଖୁ ରାଗିଗଲେ।
ରାଗି ନଥାନ୍ତା ଯଦି ସେ କ'ଣ କରିଥାନ୍ତା? ତୁ ମିଛର ସାହାରା ନେଇକି ତା ରୁମରେ ପଶିବୁ ଆଉ ତାକୁ ଫସେଇବାକୁ ଚେଷ୍ଟା କରିବୁ ଯଦି ସେ କ'ଣ ଫସିବ? ହଁ, ଟିକେ ତ ବୁଦ୍ଧି ଖଟେଇକି କାମ କର ମଞ୍ଜରୀ, ଟିକେ ତ ବୁଦ୍ଧି ଖଟା।
ହଁ ଗାର୍ଗୀମା, ମୁଁ ତ ମୋର ପୁରା ଚେଷ୍ଟା କରିଥିଲି, ହେଲେ ନାଗେଶ ଠିକ ସମୟରେ ତାଙ୍କ ଆଡ଼ୁ ଝଗଡ଼ା ଆରମ୍ଭ କରିଦେଲେ। ମୁଁ ବା ଆଉ କ'ଣ କରିଥାନ୍ତି ଯେ?
ଦେଖ ମଞ୍ଜରୀ, ତୁ ମୋତେ କଥା ଦେଇଛୁ, ଏବେ ତୁ କେମିତି କ'ଣ କରିବୁ ସେଇଟା ତୋ ଦାୟିତ୍ୱ। ରୁଦ୍ରି ଏ ଯାଏଁ ବି ଘରକୁ ଫେରିନି, ତାମାନେ ଏବେ ବି ତୋ ପାଖରେ ସମୟ ଅଛି। ଯାହା କରିବୁ ଦୟା କରିକି ଟିକେ ଜଲ୍ଦି କର, ବୁଝିଲୁ?
ଆରେ, ଜଲ୍ଦିରେ ତ ମୁଁ ବି ଅଛି, ହେଲେ କେମିତି କ'ଣ କରିବି ସେଇଟା ଜଣା ନାହିଁ। ଆଇଡ଼ିଆ, ଏବେ ମୋତେ କ'ଣ କରିବାକୁ ହବ ସେ ବିଷୟରେ ମୋତେ ଜଣେ ହିଁ ଉପାୟ ବତେଇ ପାରିବେ, ନାଗମାତା।
ଦୁଷ୍ଟ ମାନବ, ମୁଁ ତତେ ବର ଦେଇଥିଲି ଆଉ ତୁ ତାର ଦୁରୁପଯୋଗ କରୁଛୁ। ଏ ଧରଣୀରେ ତୋରି ଭଳି ଲୋକମାନଙ୍କ ପାଇଁ ନ୍ୟାୟ ଅନ୍ୟାୟ ସବୁ ସମାନ ହେଇଯାଇଛି। କିନ୍ତୁ ତୁ ଜାଣିନୁ, ମୁଁ ଯଦି ତତେ ବର ଦେଇପାରେ ତାହେଲେ ତୋଠାରୁ ସେ ବର ବି ଫେରେଇ ନେଇପାରେ। ଆଉ ଆଜି ତୋର ଏ କୁକର୍ମ ପାଇଁ ମୁଁ ତତେ ଦେଇଥିବା ବର ଏଇ ମୁହୂର୍ତ୍ତରେ ତୋଠାରୁ ଫେରାଇ ନେଉଛି। ଆଉ ମୋ ବରଦାନକୁ ତୁ ଅସତ୍ ବ୍ୟବହାର କରିଛୁ, ସେଥିପାଇଁ ତୋ ବରକୁ ମୁଁ ଫେରାଇ ନେବା ସହିତ ତତେ ଉଚିତ ଶାସ୍ତି ଦଉଛି। ଆଉ ସେ ଶାସ୍ତି ହେଲା ତୋର ସମସ୍ତ ଶକ୍ତିକୁ ମୁଁ ନଷ୍ଟ କରିଦେଉଛି।
ହେ ଭୋଳାନାଥ, ହେ ଶିବଶଙ୍କର, ତମ କୃପା ଅପାର ପ୍ରଭୁ, ତମ କୃପା ଅପାର। ଯୁଗେ ଯୁଗେ ତମେ ତମ ଭକ୍ତଙ୍କୁ ରକ୍ଷା କରି ଆସିଛ, ଦୁଷ୍ଟଙ୍କୁ ଦମନ କରି ଶିଷ୍ଟ ପାଳନ କରିଛ। ତମକୁ ତପସ୍ୟାରେ ସନ୍ତୁଷ୍ଟ କଲେ ତମେ ପ୍ରସନ୍ନ ହେଇ ବରଦାନ ଦେଇଦିଅ, କିନ୍ତୁ ସେ ଦୁଷ୍ଟ ପାପୀମାନେ ବରଦାନ ପାଇ ଧରିତ୍ରୀ ଉପରେ ଅନ୍ୟାୟ ଅତ୍ୟାଚାର ଆରମ୍ଭ କରନ୍ତି, କିନ୍ତୁ ତମ କ୍ରୋଧରୁ କେହି ନିସ୍ତାର ପାଆନ୍ତିନି। ତମେ ଯେମିତି ମଙ୍ଗଳମୟ ସେମିତି ପ୍ରଳୟର ଦେବତା। ଆଉ ଆଜି ତମେ ପୁଣି ଥରେ ପ୍ରମାଣ କରିଦେଇଛ ପ୍ରଭୁ। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ଆରେ, ମୁଁ ଏମିତି ଅଟକି ଯାଇଥିଲି କ'ଣ ପାଇଁ? ସେ ଯାହା ବି ହଉ, ଏବେ ମୁଁ ଏ ଚିତାରେ ନିଆଁ ଲଗେଇବି। ଏ କ'ଣ? ଏ ରୁଦ୍ରୀର ଆଘାତ ମୋତେ କଷ୍ଟ କାହିଁକି ଦଉଛି?
ଶୁଣ ମୂର୍ଖ, ତୋର ଅହଙ୍କାର ପାଇଁ ତୋର ବରଦାନ ଆଉ ତୋ ଶକ୍ତିକୁ ଭଗବାନ ଶିବ ଫେରେଇ ନେଇଛନ୍ତି।
ନାଇଁ ନାଇଁ, ଏସବୁ ଅସମ୍ଭବ। ଏଇଟା କେବେ ହେଇପାରିବନି, ଅସମ୍ଭବ ଏଇଟା।
ହଁ, ସମ୍ଭବ। ତୁ ଯୋଉଟାକୁ ଅସମ୍ଭବ କହୁଛୁ, ସେଇଟା ମୋ ଭୋଳାନାଥଙ୍କ ପାଇଁ ସମ୍ଭବ। ଭୋଳାନାଥ ନିଜେ ଆସି ତୋ ପାଖରୁ ତୋ ଶକ୍ତି ଫେରେଇ ନେଇଛନ୍ତି।
ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ତୁ ଭ୍ରମରେ ରହିଛୁ ଶୈତାନ, ଭ୍ରମରେ। ତୁ ଭାବିଛୁ ତୋର କେହି କିଛି ବି କ୍ଷତି କରିପାରିବେନି, ହେଲେ ତୋର ସେ ଭ୍ରମ ଆଜି ମୁଁ ଦୂର କରିଦଉଛି।
ତାମାନେ ସତରେ କ'ଣ ଶିବ ଶମ୍ଭୁ ମୋ ସହିତ ବେଇମାନି କରିଛନ୍ତି?
ଚୁପ୍ କର ମୂର୍ଖ! ତୋର ସାହସ କେମିତି ହେଲା ମୋ ଭୋଳାନାଥକୁ ବେଇମାନ କହିବାକୁ? ମୂର୍ଖ! ଏଇ, ବନ୍ଦ କାହିଁକି କଲୁ? ବଜା, ଢୋଲ ବଜା।
ଏ ରୁଦ୍ରୀ, ତୁ କ'ଣ ଭାବିଛୁ ଶିବ ଶମ୍ଭୁ ମୋଠୁ ବର ନେଇଗଲେ ବୋଲି ମୁଁ ଦୁର୍ବଳ ହେଇଗଲି, ହାରିଯିବି ତୋଠୁ? ନାଇଁ, ତୁ ଭୁଲି ଯାଅ ନା ରୁଦ୍ରୀ, ଏପର୍ଯ୍ୟନ୍ତ ମନସା ଦେବୀଙ୍କର ଖଡ୍ଗ ମୋ ହାତରେ ଅଛି, ଆଉ ଏ ଖଡ୍ଗ ସାହାଯ୍ୟରେ ତୋ ଭଳି ନାଗୁଣୀକୁ ମୁଁ କାଟି ଟିକ୍ ଟିକ୍ କରିଦେବି। କଣ ହେଲା ରୁଦ୍ରୀ? ଦେଖ, ତୋ ଭଉଣୀକି ଯେମିତି ମୁଁ ଚିତାରେ ଶୁଏଇ ଦେଇଛି, ତତେ ବି ଠିକ ସେମିତି ଏଇ ଖଡ୍ଗରେ ହାଣି ଏଇ ଚିତାରେ ଶୁଏଇ ଦେବି।
ଏବେ ବି ତୋର ଗର୍ବ ଭାଙ୍ଗିନି ନା? ନିଜ ଉପରେ ତୋର ଏତେ ଭରସା? ତାହେଲେ ଠିକ ଅଛି, ତୁ ବି ଆଜି ମୋ ଶକ୍ତି ଦେଖ। ହର ହର ମହାଦେବ।
କହ, ଏତେ ରାତିରେ ମତେ କାହିଁକି ମନେ ପକେଇଲୁ?
ମା, ମୁଁ ତ ତମ କାମ କରିବାକୁ ଚାହୁଁଛି, ହେଲେ ମୁଁ ଯେତେ ଚାହିଁଲେ ବି କରିପାରୁନି। ମୁଁ ଯେତେ ଚେଷ୍ଟା କରୁଛି, ହେଲେ ନାଗେଶ ତ ମୋତେ ତାଙ୍କ ପାଖ ବି ପୁରେଇବାକୁ ଦଉନାହାନ୍ତି। ମୁଁ କ'ଣ କରିବି କହିଲ? ଆଜି ବହୁତ ଭଲ ସୁଯୋଗଟେ ଥିଲା, ରୁଦ୍ରୀ ବି ଘରେ ନାହିଁ। ସେଇ ମୌକା ଦେଖି ମୁଁ ନାଗେଶଙ୍କ ରୁମକୁ ଯାଇଥିଲି, ହେଲେ କିଛି ସମୟ ପାଇଁ ସିଏ ପୁରା ଠିକଠାକ ଥିଲେ। ହଠାତ୍ ହଠାତ୍ ମୋତେ ଦେଖି ସେ ରାଗିଗଲେ, କାହିଁକି କେଜାଣି?
ବୋକିଟା, ତୁ କ'ଣ ଭାବିଛୁ ନାଗେଶ ତତେ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ? ସେମିତି କେବେ ବି ହବନି।
ହେଲେ ମୋ ଇଚ୍ଛା କ'ଣ ପୂରଣ ହେଇପାରିବନି? ମୁଁ ଏଇନା କ'ଣ କରିବି?
ହବ, ସବୁ ହବ, ହେଲେ ସେଥିପାଇଁ ପ୍ରଥମେ ତାକୁ ତତେ ବେହୋସ କରିବାକୁ ହବ।
ମା, ଇଏ ତମେ କ'ଣ କହୁଛ?
ହଁ, ମୁଁ ଠିକ୍ କହୁଛି। ତମ ଦି ଜଣଙ୍କର ଏମିତି ମିଳନ ହବନି। ତାକୁ ବେହୋସ କଲା ପରେ ତମ ଦୁହିଁଙ୍କର ଯାଦୁଗରୀ ଶକ୍ତିରେ ମିଳନ ହବ।
କିନ୍ତୁ ମା, ମୋ ପାଖରେ ତ କିଛି ବି ଶକ୍ତି ନାହିଁ।
ତା ପାଇଁ ତୁ ଜମା ବି ଚିନ୍ତା କରନା। ମୁଁ ତତେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଶକ୍ତି ଦେବି, ଆଉ ତାପରେ ତୁ ନାଗେଶ ପାଖକୁ ଯିବୁ, ତା ସହିତ ଗୋଟାଏ ସେଜରେ ତୁ ଶୋଇବୁ। ତାପରେ ତୁ ଯାହା ଚାହୁଁଥିଲୁ ଠିକ୍ ସେଇଆ ହବ।
ହେଲେ ମା, ତା କେମିତି ସମ୍ଭବ?
ତତେ ଯେତିକି କହୁଛି ତୁ ସେତିକି କର। ମୁଁ ତୋ ମା। ଆଖି ବନ୍ଦ କରି ଚୁପଚାପ ଗୋଟେ ଜାଗାରେ ଛିଡ଼ା ହବ। ମୋର ଯାହା କରିବାର ଥିଲା ମୁଁ କରିଦେଇଛି। ଏବେ ତୁ ରାତି ସାରା ନାଗେଶ ସାଥିରେ ରହିଲେ ତା ସନ୍ତାନର ମା ହେଇପାରିବୁ। ଏଇ ଶକ୍ତି ସାହାଯ୍ୟରେ ଆଉ ସୂର୍ଯ୍ୟ ଉଦୟ ହେବା ପରେ ତୁ ତୋ ନାଗୁଣୀ ଶକ୍ତି ଫେରି ପାଇବୁ। ମୁଁ ଏବେ ମୋ ଗୁମ୍ଫାକୁ ଯାଉଛି, କାରଣ ସେଠି ଗିରୀଶ ଆଉ ଅଳକାକୁ ମୁଁ ଦଣ୍ଡ ଦେଇ ଆସିଛି। ଆଉ ତା ଛଡ଼ା ମୋତେ ଯାଇ ଦେଖିବାକୁ ହବ ସେ ରୁଦ୍ରୀ ଆଉ କୁନାର ଲଢ଼େଇରେ କାହାର ଜିତ୍ ହେଉଛି। ଏଥର ମୁଁ ଆସୁଛି।
ଠିକ ଅଛି, ହେଇଯାଉ ଶକ୍ତି ପରୀକ୍ଷା।